ଗୋଟେ ଗିନା ଫ୍ରେଶ୍ ଘର ତିଆରି ଦହି ଛେନା ଦେଇ ଆଜି ଗୋଟେ ସୁନ୍ଦର ଚକୁଳି ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ପଦ୍ଧତିରେ ଛେନାରେ ବନେଇବା ଆଜି ଚକୁଳି। ଆପଣମାନେ ବିଭିନ୍ନ ପ୍ରକାର ଚକୁଳି ପିଠା ତ ଖାଇଥିବେ, କିନ୍ତୁ ଆଜିର ଚକୁଳି ପିଠାଟି ହେଉଛି ପୁରା ସମ୍ପୂର୍ଣ୍ଣ ଅଲଗା ପ୍ରକାରର ଆଉ ଭିନ୍ନ ପ୍ରକାରର ଚକୁଳି ପିଠା, ଆଉ ବହୁତ ସ୍ୱାଦିଷ୍ଟ ନରମ ସ୍ପଞ୍ଜି ଚକୁଳି, ଯାହାକି ପାଟିରେ ପକଉ ପକଉ ମିଳେଇଯିଲା ଭଳି ଚକୁଳି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ନରମ ଚକୁଳି ପିଠା ଆଜି ମୁଁ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଯଦି ଭଲ ଲାଗେ ଭିଡ଼ିଓ ଲାଇକ୍ କରିବେ, ଆଉ ଏ ଗାଁର ବୋହୂକୁ ଟିକେ ସପୋର୍ଟ ଆଉ ଭଲ ପାଇବା ଦେବେ। ତାହେଲେ ଚାଲନ୍ତୁ ଆଜିର ଏଇ ଛେନା ଚକୁଳି ବନେଇବା, ଦହି ଛେନାର ଚକୁଳି ପିଠା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ସୁଆଦିଆ ପିଠା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ, ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଆଜିର ଏଇ ଚକୁଳି ପିଠା ବନେଇବା ପାଇଁ ମୁଁ ଘର ତିଆରି ଦହି ଛେନା ନେଇଛି। ଏଇଠି ଦେଖନ୍ତୁ, ଇଏ ହେଲା ଦହି ଛେନା। ଦହି ଛେନା ନେଇକି ଆଜିର ଗୋଟେ ସୁନ୍ଦର ଚକୁଳି ପିଠା ବନେଇବି। ଖଟା ଖଟା ଲାଗିବ, ଟିକେ ମିଠା ମିଠା ଲାଗିବ, ଆଉ କିନ୍ତୁ ଚକୁଳି ପିଠା ଆଜି ସମ୍ପୂର୍ଣ୍ଣ ନୂଆ ସ୍ୱାଦରେ ନୂଆ ତରିକାରେ ବନେଇବି, ପୁଣି ଗାଁ ଶୈଳୀରେ। ଏଇଠି ମୁଁ 200 ଗ୍ରାମର ନେଇଛି, ଆଉ ଏଇଠି ଗୋଟେ ନଡ଼ିଆ ନେଇଛି। ଏବେ ନଡ଼ିଆକୁ ଚାଲନ୍ତୁ ଫଟେଇବା। ନଡ଼ିଆ ଫଟେଇକି ନଡ଼ିଆଟାକୁ ଆମେ କୋରି ନେବା। ପୁରା ଦେଶୀ ଷ୍ଟାଇଲରେ ଗାଁ ଶୈଳୀରେ ପିଠା ବନେଇବି। ଆଉ ଏ ନଡ଼ିଆର କୋରା ଆଉ ଛେନା ଆଉ କିଛି ଜିନିଷ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଆଉ ଆଜିର ସୁନ୍ଦର ଆଉ ସୁଆଦିଆ ପିଠା ରେସିପି ଯଦି ନୂଆ ଥିବେ ନିଶ୍ଚିନ୍ତ ଭାବରେ ଏ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ। ଆଉ ଆପଣଙ୍କ ଭଲ ପାଇବା ସପୋର୍ଟ ରହିଲେ ମୋ ଚ୍ୟାନେଲ ନିଶ୍ଚିନ୍ତ ଆଗକୁ ଯିବ। ଆଉ ଆପଣମାନଙ୍କର ଭଲ ପାଇବା ମୋତେ ଦରକାର ନିହାତି। ଆଉ ମୋର ନୂଆ ଚ୍ୟାନେଲ ଯେହେତୁ, ଆପଣମାନେ ସପୋର୍ଟ କଲେ ନିଶ୍ଚିନ୍ତ ଆଗକୁ ଯିବ। ଆଉ ବହୁତ ଭଲ ପାଇବା ମିଳିଛି, ସେଥିପାଇଁ ମୋର ଚ୍ୟାନେଲଟି ମନିଟାଇଜ୍ ହେଇପାରିଛି। ଆଉ ଏଇଠି ଯଦି ଆପଣମାନେ ମୋର ଚ୍ୟାନେଲ ଭିଜିଟ୍ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ନୂଆ ନୂଆ ପିଠା ରେସିପି ଦେଖିବାକୁ ପାଇବେ, ଯାହାକି ପୁରା ଗାଁ ଶୈଳୀରେ ଆଉ ଗାଁର ସ୍ୱାଦ ଭରା ଜିନିଷ ସବୁ, ଗାଁ ଗହଳର ପିଠାପଣାକୁ ଆଉ ବର୍ଷ ସାରାର ଯାହା ପୂଜା ପର୍ବ ହୁଏ ବିଭିନ୍ନ ପ୍ରକାର ପିଠା ରେସିପି ଆମେ ଚ୍ୟାନେଲ ମାଧ୍ୟମରେ ପୋଷ୍ଟ କରେ। ତାହେଲେ ଚାଲନ୍ତୁ ଦେଖନ୍ତୁ, ଆଉ ବିଭିନ୍ନ ପ୍ରକାର ପିଠା ରେସିପି ମୋ ଚ୍ୟାନେଲ ଅଛି, ଭିଜିଟ୍ କରି ନିଶ୍ଚିନ୍ତ ଦେଖିପାରିବେ। ଏଇଠି ଦେଖନ୍ତୁ, ହେଇଗଲା ମୋର ନଡ଼ିଆ କୋରିକି ରେଡ଼ି କରିଦେଲି। ଗୋଟେ ଫାଳ ନଡ଼ିଆର ବ୍ୟବହାର କରିବି ଏଇଠି। ଆଉ ଚାଲନ୍ତୁ ଆକୁ ତାହେଲେ ଗୋଟେ ଗିନାକୁ ବାହାର କରିନେବା। ଏଇଠି ମୁଁ ଗୋଟେ ଗିନା ନଡ଼ିଆ କୋରା ନେଇଯାଇଛି। ଆଉ ନଡ଼ିଆ କୋରା ସହିତ ଏଇଠି ମୁଁ ନେଇଛି ଟିକେ ମିଠା ପାଇଁ ଚିନି ନେଇଛି, ଅଳ୍ପ ଚିନି, 50 ଗ୍ରାମ ଖଣ୍ଡ ଚିନି ନେଇଛି। ଆଉ ଏଇଠି ତାକୁ ରଖିବା ସାଇଡ଼୍ରେ। ଏଥର ଚାଲନ୍ତୁ ଆମେ ସୁଜିଟାକୁ ଭିଜେଇବା, କାହିଁକିନା ଆଜିର ପିଠା ଛେନା ସୁଜି ଦେଇକି ଆମେ ବନେଇବା। ଚାଉଳ କିମ୍ବା ବିରି ଦେବାନି, ଛେନା ଆଉ ସୁଜି ଦେଇକି ବନେଇବା। ଏଇଠି ମୁଁ 200 ଗ୍ରାମର ସୁଜି ନେଇଛି ଆଉ 200 ଗ୍ରାମର ଛେନା ନେଇଛି। ଆଉ ସୁଜିକି ଭିଜେଇକି ଏଇଠି 2-3 ଘଣ୍ଟା ପାଇଁ ସୁଜିଟାକୁ ଭିଜେଇକି ଆମେ ଛାଡ଼ିଦେବା। ଟିକେ ପାଣି ଅଧିକ ଦେଇଦେବା, ଯେମିତି ସୁଜିଟା ପୁରା ଭଲ ଭାବରେ ଫୁଲିଯିବ। ଏଇଠି ଆକୁ ଚାଲନ୍ତୁ ଟିକେ ଗୋଳେଇ ନେବା ଆଉ ସୁଜିଟା ଫୁଲିବା ପାଇଁ ଆମେ ଛାଡ଼ିଦେବା। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ଢାଙ୍କିଦେବା। ଢାଙ୍କିକି ଆକୁ 2-3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଏଇଠି 2-3 ଘଣ୍ଟା ହେଇଗଲାଣି। ଏଇଠି ଦେଖନ୍ତୁ, ସୁଜିଟା କେତେ ବଢ଼ିଆ ଭାବରେ ଫୁଲି ଯାଇଛି ଆଉ ସମ୍ପୂର୍ଣ୍ଣ ପାଣିକି ଟାଣି ନେଇଯାଇଛି, ଦେଖିପାରୁଥିବେ। ଆଉ ଏବେ ଦେଖାଉଛି ଗୋଳେଇକି କେତେ ବଢ଼ିଆ ସେ ଫୁଲି ଯାଇଛି ଦେଖନ୍ତୁ, ଆଉ କେତେ ବଢ଼ିଆରେ ପୁରା ନରମ ହେଇଯାଇଛି। ଦେଖିକି ତ ଜାଣିପାରୁଥିବେ ସୁଜିଟା କେତେ ବଢ଼ିଆ ନରମ ହେଇଯାଇଛି। ଏବେ ଚାଲନ୍ତୁ ତାହେଲେ ସୁଜିରେ ପିଠା ବନେଇବା ପାଇଁ ଛେନା ଦେଇକି ପ୍ରସ୍ତୁତି କରିବା। ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଗ୍ରାଇଣ୍ଡର ଜାର୍ରେ ଏବେ ଚାଲନ୍ତୁ ଆମର ଯେଉଁ ସୁଜି ଥିଲା ସେ ସୁଜିକି ଏବେ ଆଗ ଦେଇଦେବା। ମୁଁ ଏଇଠି 3 ଚାମଚ ଭଳିଆ ସୁଜି ହେଇଛି, ସେ ସୁଜିକି ସବୁ ଦେଇଦେଉଛି। ତାପରେ ଏଇଠି ଯେଉଁ 200 ଗ୍ରାମର ଛେନା, ସେଇ ଦହି ଛେନାକୁ ଦେଇଦେଉଛି। ଆଉ ପିଠାଟା ଛେନା ପିଠା ଖାଇବା ପାଇଁ ବହୁତ ସ୍ୱାଦ ଲାଗେ। ଛେନାରେ ଯେକୌଣସି ଜିନିଷ ତ ଆପଣମାନେ ଜାଣିଥିବେ ଖାଇବାକୁ ବହୁତ ଭଲ ଲାଗେ। ଆଉ ଏଇଠି ନଡ଼ିଆ କୋରାକୁ ବି ଦେଇଦେଉଛି, ଆଉ ଏଇଠି ଦେଇଦେଉଛି ଚିନି। ଏଇସବୁ ଜିନିଷକୁ ଦେଇକି ଏବେ ଆମେ ଯେଉଁ ଗିନାରେ ଚିନି ନେଇଥିଲେ ସେ ଗିନାରେ ପାଣି ଟିକେ ଦେଇଦେବା। ଅଳ୍ପ ପାଣି ଦେବା, ଯେହେତୁ ସୁଜିରେ ଆମର ପାଣି ଅଛି। ଏବେ ଚାଲନ୍ତୁ ଆକୁ ଭଲସେ ବାଟିକି ଚିକଣିଆ କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସେ ବାଟିକି ନେଇ ଆସିଛି। କେତେ ଫେଣ ଫେଣ ହେଇକି ହେଇଛି ଦେଖିପାରୁଥିବେ, କାହିଁକିନା ଆମର ସୁଜିଟା ପୁରା ଭିଜିକି ଫୁଲିଥିଲା, ସେଥିପାଇଁ ବଟାଟା ବଢ଼ିଆ ସେ ବବଲ୍ସ ଆସିଲା। ଏବେ ଗୋଟେ ଜାଗାକୁ ଆକୁ ଚାଲନ୍ତୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ମାତ୍ର 200 ଗ୍ରାମ ସୁଜିରେ ପୁରା ପରିବାର ପାଇଁ ପିଠା ବନେଇ ପାରିବା। ଏଠି ଦେଖନ୍ତୁ, ଏଇଠି ଆମେ ସ୍ୱାଦ ମୁତାବକ ଟିକେ ଲୁଣ ଦେଇଦେବା ପିଠାଟା ଫିକା ନ ଲାଗିବା ପାଇଁ। ଆଉ ଛେନା ଯେହେତୁ ପଡ଼ିଛି, କଲର୍ଟା ଦେଖୁଥିବେ କେତେ ସୁନ୍ଦର ଦେଖାହେଉଛି। ଏବେ ୟାକୁ ଗୋଳେଇକି ପୁରା ଭଲ ଭାବେ ରେଡ଼ି କରିଦେବା। ସୋଢ଼ା ଇନୋ କିଛି ବି ଦେବାନି, ବଢ଼ିଆ ସେ ପିଠା ଜାଲି ହେବ ଆଉ ଫୁଲିବ। ଏଇଠି ମୁଁ ତାୱା ବସେଇ ଦେଇଛି। ଆଉ ତାୱାକୁ ଏବେ ଚାଲନ୍ତୁ ତେଲ, ଗୋଟେ କଦଳୀ ବାହୁଙ୍ଗା ନେଇକି ସେଥିରେ ମୁଁ ଟିକେ ତେଲ ଲଗେଇ ଦେଇଛି। ତେଲ ଲଗେଇକି ଆକୁ ଏବେ ଭଲ ଭାବରେ ଚାରିଆଡ଼େ ବ୍ରସ୍ କରିନେବା। ଆଉ ଏମିତି କଦଳୀ ବାହୁଙ୍ଗାରେ ବ୍ରସ୍ କଲେ ବଢ଼ିଆ ବାସ୍ନା ଆସିବ ପିଠା। ହେଇଗଲା। ଏବେ ଟିକେ ପାଣି ଛିଟା ମାରିଦେବା, କାହିଁକିନା ତାୱାର ବାଲାନ୍ସଟା ଠିକ୍ଠାକ୍ ରହିବ। ଆଉ ଏଠି ଗୋଟେ ସଫା କପଡ଼ା ନେଇକି ମୁଁ ତାୱାଟାକୁ ଭଲ ଭାବରେ ପୋଛି ନେଉଛି। ଏବେ ଚାଲନ୍ତୁ ତାହେଲେ ପିଠା ବନେଇବା। ବଢ଼ିଆ ସେ ପିଠା ବନିବ। ଏଠି ଅଳ୍ପ ପିଠଉ ବଟା ନେଉଛି। ଅଳ୍ପ ଅଳ୍ପ ନେଇକି ଛୋଟ ଛୋଟ ପିଠା ବନେଇବା, ତାହେଲେ ଖାଇବାକୁ ଭଲ ଲାଗିବ, ଦେଖିବାକୁ ବି ଭଲ ଲାଗିବ। ଏଇଠି ଚାଲନ୍ତୁ ତାହେଲେ ଏବେ ଢାଙ୍କିଦେବା। ଢାଙ୍କିକି ପିଠାଟାକୁ ବସେଇ ନେବା। ସଙ୍ଗେ ସଙ୍ଗେ କେମିତି ଜାଲି ହେଇଯାଉଛି ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ପିଠାଟା ଗୋଟେ ମୋର ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆଉ ଗୋଟେ ପିଠା ସେମିତି ବନେଇ ନେବା। ବଢ଼ିଆ ସେ ପିଠା ବନିକି ପୁରା ରେଡ଼ି ହେଇଯିବ। ଆଉ ତାୱାଟାକୁ ପୁରା ଗରମ ରଖିବେ, ତାହେଲେ ପିଠାଟା ଠିକ୍ସେ ବଢ଼ିଆ ସେ ବନିବ ଆଉ ଖାଇବାକୁ ବି ବହୁତ ସ୍ୱାଦ ଲାଗିବ। ଆଉ ଏଇଠି ତେଲ ଲଗେଇଦେଲି ଆଉ ଗୋଟେ ପିଠା ବନେଇବା ପାଇଁ। ଅଳ୍ପ ଟିକେ ପାଣି ଛିଟା ମାରିଦେବେ ସେମ୍ ପ୍ରୋସେସ୍ରେ, ଆଉ ଟିକେ ପୋଛି ନେବା। ଦେଖନ୍ତୁ, ଆଉ ଏଇଠି ଆଉ ପୁଣି ସେମିତି ଅଳ୍ପ ପିଠଉ ବଟା ନେଇଯାଉଛି। ଏଇଠି ଅଳ୍ପ ପିଠଉ ବଟା ନେଇଯାଇଛି। ଆଉ ଏବେ ଚାଲନ୍ତୁ ଆକୁ ଢାଙ୍କିଦେବା। 2 ସେକେଣ୍ଡ ଭିତରେ ପିଠା ପୁରା ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ପିଠା ହେଇଛି। ଆକୁ ଚାଲନ୍ତୁ ଏବେ ତାହେଲେ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ସେ ଜାଲି ଜାଲି ହେଇକି ପିଠା ହେଇଛି। ସେମ୍ ପ୍ରୋସେସ୍ରେ ଏମିତି ସବୁତକ ପିଠା ଚାଲନ୍ତୁ ବନେଇ ନେବା। ବହୁତ ଇଜି ବନେଇବା ଆଉ ବହୁତ କଅଁଳିଆ ହୁଏ ପିଠାଟା। ଦେଖନ୍ତୁ କେତେ ବଢ଼ିଆ ସେ ବନିକି ଆଉ ପୁରା ଜାଲି ଜାଲି ହେଇଯାଉଛି, ଦେଖିପାରୁଥିବେ। ଆଉ ଏମିତି ସୁନ୍ଦର ସୁଆଦିଆ ପିଠା ସଙ୍ଗେ ସଙ୍ଗେ ଆମର ବନା ହେଇକି 6-7ଟା ପୁରା ରେଡ଼ି ହେଇଗଲା। ଆଉ ଏଇଠି ଲାଷ୍ଟରେ ଆଉ ଗୋଟେ ବନେଇକି ଆପଣମାନଙ୍କୁ ଦେଖେଇବି। ସେମ୍ ପ୍ରୋସେସ୍ରେ ସେମିତି ତାୱାରେ ତେଲ ଲଗେଇକି ବଢ଼ିଆ ସେ ପିଠାଟା ବନେଇକି ରେଡ଼ି କରିଦେବି। ଆଉ ଆପଣମାନେ ଏମିତି ପିଠା ସବୁ ବନାନ୍ତୁ, ଘରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଏମିତି ସୁନ୍ଦର ପିଠା ରେସିପି ବନାନ୍ତୁ। ଆଉ ଆପଣମାନେ ଯଦି ଚାହୁଁଥିବେ, ମୋ ଚ୍ୟାନେଲ୍ ଭିଜିଟ୍ କରି ନିଶ୍ଚିନ୍ତ ଭାବରେ ଦେଖିପାରିବେ ଏମିତି ସୁନ୍ଦର ଆଉ ସୁଆଦିଆ ପିଠା। ଆଉ ଏମିତି ଅଳ୍ପ ଅଳ୍ପ ବେଟର୍ ନେଇକି ଆକୁ ଭଲ ଭାବରେ ଦେଇକି ପିଠା ବନେଇବେ। ଆଉ ଏ ତ ପୁରା ସୁନ୍ଦର ସଫ୍ଟ ପିଠା, ଧୀରେ ସୁସ୍ଥେ ପୁରା ତାୱାରୁ ଉଠି ଯାଉଛି, କିଛି ତ ଅସୁବିଧା ବି ନାହିଁ। ଆଉ ଆପଣମାନେ ଏମିତି ବନାନ୍ତୁ ଆଉ ଘରେ ଏନ୍ଜୟ କରନ୍ତୁ ପୁରା ନରମ ଆଉ ସ୍ୱାଦିଷ୍ଟ ପିଠା। ଏଇଠି ପିଠା ହେଇଗଲା ରେଡ଼ି। ଏଠି ସବୁତକ ପିଠା ମୁଁ କାଢ଼ି ଆଣିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠା ଗୁଡ଼ା ହେଇଛି ଆଉ କେତେ ଜାଲି ଜାଲି ହେଇଛି, ଦେଖିକି ଜାଣିପାରୁଥିବେ କେତେ ନରମ ଆଉ ସଫ୍ଟ ହେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ସବୁ ଜାଲି ହେଇଛି ବିନା ସୋଢ଼ା ଇନୋରେ, ଆଉ କେବଳ ସୁଜି, ନଡ଼ିଆ ଆଉ ଛେନା ଦେଇକି ଏମିତି ସୁନ୍ଦର ପିଠାଟିଏ ବନାନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ଛେନା, ଦହି ଛେନା ଆଭେଲେବୁଲ୍ ଅଛି, ନିଶ୍ଚିନ୍ତ ଭାବରେ ଘରେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତାହେଲେ ରହୁଛି, ଗୋଟେ ନୂଆ ରେସିପି ନେଇକି ଆସିବି, ତା ବି ପୁଣି ଗାଁ ଶୈଳୀରେ। ଏମିତି ସୁନ୍ଦର ସୁନ୍ଦର ପିଠା ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍ ଅନ୍ କରିନେବେ। ତାହେଲେ ରହୁଛି, ନୂଆ ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।